ଦେଖନ୍ତୁ, ଆଜି ଗୋଟେ ବଡ଼ କଥା ହେଲା, ଓଡ଼ିଶା ସାମ୍ବାଦିକ ୟୁନିୟନର 53ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଆମର ମୁଖ୍ୟ ମୁଦ୍ଦା ଥିଲା ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା, ପ୍ରୋଟେକ୍ସନ୍ କଥା ଆମେ ଉଠେଇଥିଲୁ ଏବଂ ଆକ୍ରିଡିଟେସନ୍ ଯେଉଁ କଥା ଟିକେ ନେଇକି ଏବଂ ପେନସନ୍, ତିନୋଟି କଥା ଆମର ମୁଖ୍ୟ ମୁଦ୍ଦା ଥିଲା। ଆଜି ଗୋଟେ ବଡ଼ ଆଶ୍ୱସ୍ତି ଆମକୁ ମିଳିଛି ଯେ ବଡ଼ ଆଶ୍ୱାସନା ମିଳିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଥିଲେ। ଗୋଟେ ବଡ଼ କଥା କୁହାଯାଇଛି ଯେ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟ ଗୋଟେ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ସେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ପେନସନ୍ ପ୍ରଦାନ କରାଯାଇପାରିବ। ପାର୍ଟିସିପେଟରୀ ପେନସନ୍ କଥା କହିଛନ୍ତି। ଆମେ ଦେଖିବା ସେଇଟା କେତେ ଦୂର ଆମକୁ ଗ୍ରହଣୀୟ ହେବ। ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ଆମେ କହିପାରିବା, ଯେଉଁଟା ହେଇପାରୁନଥିଲା। ଆଜି ଦିନରେ ଗୋଟେ ବଡ଼ ସୁଯୋଗ, କେନ୍ଦ୍ରମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ ଯେ ରାଜ୍ୟ ସରକାରଙ୍କ ସହିତ ବିଧିବଦ୍ଧ ଆଲୋଚନା କରାଯିବ ପେନସନ୍ ବାବଦରେ ଏବଂ ଆପଣଙ୍କର ସୁରକ୍ଷା ଆଇନ ସମ୍ପର୍କରେ କରାଯିବ ଏବଂ ଆକ୍ରିଡିଟେସନ୍ ଯେଉଁ ଗୋଟେ ବଡ଼ ଇସ୍ୟୁ। ଦେଖିବେ, 16 ବର୍ଷ ହେଲା ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଭାରତବର୍ଷରେ ଯେଉଁଠି ଆକ୍ରିଡିଟେସନ୍ କମିଟି ନାହିଁ କି ଆକ୍ରିଡିଟେସନ୍ ଦିଆଯାଉନି କାହାକୁ। ତେଣୁ ଆର ଗୋଟେ ପରିସମାପ୍ତି ଘଟିବା ଦରକାର। ଯେଉଁମାନେ ଜେନ୍ୟୁଇନ୍ ଜର୍ଣ୍ଣାଲିଷ୍ଟ ସେମାନେ ପାଆନ୍ତୁ। ଏବଂ କରୋନା କାଳରେ ଯେଉଁ ଅବାଞ୍ଛିତ କଟକଣା ସାମ୍ବାଦିକମାନଙ୍କ ଉପରେ ସବୁ ଲଗାଯାଇଥିଲା, ସଚିବାଳୟ ଯାଇପାରୁନାହାନ୍ତି, ଲୋକସଭା ଭବନକୁ ଯାଇପାରୁନାହାନ୍ତି, ବିଧାନସଭା ଭିତରେ ଏଣ୍ଟ୍ରି ନାହିଁ, ତାର ପରିସମାପ୍ତି ଘଟଣା ପାଇଁ ଘଟାଇବା ପାଇଁ ଆମେ ଦାବି କରିଥିଲୁ। ଆମକୁ ଗୋଟେ ପଜିଟିଭ୍ ରେସ୍ପନ୍ସ ମିଳିଛି ଯେ ଓଡ଼ିଶାରେ ସାମ୍ବାଦିକମାନେ ସରକାରଙ୍କୁ ମଧ୍ୟ ସମାଲୋଚନା କରିପାରିବେ। ଏଇ ଆଗରୁ ଯେଉଁ ସମସ୍ୟାଟି ଥିଲା, ସରକାରଙ୍କୁ ସମାଲୋଚନା କଲେ କାହାକୁ ଗିରଫ କରାଯାଉଥିଲା, କାହା ବିରୁଦ୍ଧରେ ଆକ୍ରୋଶମୂଳକ ଆକ୍ସନ୍ ନିଆଯାଉଥିଲା, ତାର ଗୋଟେ ପରିସମାପ୍ତି ଘଟିବ ସେ ପ୍ରତିଶ୍ରୁତି ମିଳିଛି। ମୋଟାମୋଟି ଭାବରେ ଓଡ଼ିଶାର ସାମ୍ବାଦିକମାନଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ, ତାକୁ ଆଗକୁ ପୂରଣ କରିବା ଦିଗରେ ଗୋଟେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା ବୋଲି ଆମେ କହିବା। ସେଥିପାଇଁ ଓଡ଼ିଶା ସାମ୍ବାଦିକ ୟୁନିୟନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆଜିଠୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁ ଯେଉଁ ମୁଖ୍ୟ ମୁଦ୍ଦା ଥିଲା, ପେନସନ୍ ହେଉ, ପ୍ରୋଟେକ୍ସନ୍ ହେଉ ଏବଂ ଆପଣଙ୍କର ଆକ୍ରିଡିଟେସନ୍ ହେଉ, ଏହି ପ୍ରସଙ୍ଗ ଗୁଡ଼ିକ ଆଗକୁ ବଢ଼ିପାରିବ ଏବଂ ଖୁବ୍ ଶୀଘ୍ର ଆର ଗୋଟେ ସମାଧାନ ରାସ୍ତା ବାହାରି ପାରିବ ବୋଲି ଆମେ ଆଶା କରୁଛୁ, ଯାହା ବକ୍ତବ୍ୟ ରହିଥିଲା ନେତାମାନଙ୍କର।